ଭାଙ୍ଗିଲା ସୁନୁ, ଭାଙ୍ଗିଦେଲା କିରେ?
ନାଇଁ, ପ୍ଲମ୍ବର ଭାଙ୍ଗିଥିଲା, ପ୍ଲମ୍ବରଟା ଭାଙ୍ଗିଗଲା।
ଏଇଟା ଆଉ ଗୋଟେ ନୂଆଟେ ପଡ଼ିବ। ସେଥିପାଇଁ ସୁନୁ ଓଲଟା ପ୍ୟାଣ୍ଟ ପିନ୍ଧି, ସୁନୁ ଓଲଟା ପ୍ୟାଣ୍ଟ ପିନ୍ଧି ରେ, ପିନ୍ଧି ରେ, ପିନ୍ଧି ରେ। ଭଲସେ ଭଲସେ ବ୍ରଶ କର, ମୁଁ ଯାଉଛି ବନେଇ ଦଉଛି ତୋ ପାଇଁ ମ୍ୟାଗି, ହେଲା? ସୁନୁ ଓଲଟା ପିନ୍ଧି ନା?
ହଁ, ଦେଖେ, ଲାଇନ୍ ବାଇ ଲାଇନ୍।
କ'ଣ ଲାଇନ୍ ବାଇ ଲାଇନ୍? ତୁ ପଚରା ଛେପକୁ ବସି ଦେଖେଇବି ମୁଁ ଲାଇନ୍ ବାଇ ଲାଇନ୍।
Line by line.
ମା ତାର ସକାଳୁ ଉଠିକି ଏଠି ସବୁ କାଟି ସାରିଲାଣି। ମୁଁ କହିଥିଲି କାଞ୍ଜି ବୋଲିକା, ଏଇଟା ବୋଧେ କାଞ୍ଜି ପାଇଁକା। ଏଇଟା ଭଜା ବୋଧେ କି ଘାଣ୍ଟ କ'ଣ ମୁଁ ଜାଣିନି। ଇଏ କ'ଣ ପାଇଁକା ମୁଁ ଜାଣିନି, ଇଏ କ'ଣ ପାଇଁକା ବି ମୁଁ ଜାଣିନି। ଏଇଟା ବୋଧେ ଫୁଲକୋବି ଆଳୁ ହବ କ'ଣ ଆଉ।
ଫୁଲକୋବି ଆଳୁ ଭଜା।
ଭଜା, ଓହୋ, ଭଜା ପାଇଁକା ଏଇଟା କଟା ହେଇନି ତ। ଏତେ ଏମିତି ଚକା ଚକା କଟା ହେଇଛି ମାନେ ଏଇଟା ଭଜା ହେଇନଥିଲା, ଏଇଟା ଆଉ କ'ଣ?
ଚକଟା।
ଫୁଲକୋବି ଚକଟା ଘାଣ୍ଟ। ସୁନୁ ଖାଇବ କି ଘାଣ୍ଟ? ଯା ଯା, ଟଙ୍କିନ୍ କର, ମୁଁ ବନେଇ ଦେଉଛି ମ୍ୟାଗି, ଯା। ମାନଛି, ମୁଁ ବନେଇ ଦେବି, ଯା ଯା ଯା।
ମୁଁ ଏଇଠି ପଳେଇ ଆସିଲି ୟୁଆନ୍ ପାଇଁକା ମ୍ୟାଗି ବନେଇବା ପାଇଁକା। ଆଉ ଏଇଠି ରାତିରେ ଦହି ବସା ହେଇଥିଲା। ଏଇଠି ଦେଖନ୍ତୁ, ଦହି ହେଇଯାଇଛି। ବାବା ଆକ୍ଚୁଆଲି ଘରେ ନାହାନ୍ତି। ଆଉ ଆମର ଏଇଠି ଯେଉଁ ବାଥରୁମ୍ରେ ଏଇଟା ଯେବେ ମାନେ ଘର ଆମେ ନେଇଥିଲୁ, ସେଇଥିରେ ଟିକେ ଛୋଟ କ୍ରାକ୍ ଥିଲା, ଯେଉଁଟାକି ଚେଞ୍ଜ କରିବେ କରିବେ କହିକି କରିନଥିଲେ। ତ ଆଜି ସେଥିପାଇଁକା ଆସିଛନ୍ତି, ତାକୁ ଭାଙ୍ଗୁଛନ୍ତି ଆଉ ଗୋଟେ ନୂଆଟେ ପକେଇବେ। ମା ଏଇଠି ବସିକିନା ତାର ଠାକୁର ପୂଜା କରୁଛି। ଚାଲନ୍ତୁ ଦେଖନ୍ତୁ ୟୁଆନ୍ କ'ଣ କରୁଛି।
ତମର ଧନ ଆଉ କ'ଣ କାମ କି? ଖାଲି ଫୋନ। କ'ଣ କହିଲୁ? କ'ଣ ହେଇଗଲା ମାନେ? ହୁଁ, ଏଠିକି ଆଣି ଆଣେ ଆଣେ ଆଣେ, କରିଦେଉଛି।
ଆଉ ମୁଁ ଏଇଠି ଟିକେ ବ୍ରେଡ଼୍ ସେକେଇ ଦେଉଛି ମୋର ବ୍ରେକଫାଷ୍ଟ ପାଇଁକା। ବାବା ବି ସକାଳୁ ଆସିକିନା ପହଞ୍ଚିଯିବେ। ଆକ୍ଚୁଆଲି ଘରେ ଏପଟ ସେପଟ ଏତେ କାମ ହେଇକିନା, ତାପରେ ମୁଁ ବି ପଳେଇବି। ଆଜି ବାରମ୍ବାର ସବୁ ଆସୁଥାନ୍ତି ଘରକୁ ଲୋକମାନେ ବି, ତ ମୁଁ ଭିଡ଼ିଓ ଆଜି ପୁରା ଠିକ୍ସେ ଜମା ବି ହେଲେ କରିପାରିନି, ବେଶୀ କିଛି ବି ହେଲେ କରିନି। ଆଉ ଆଜି ବି ମୋତେ ମାନେ ପଳେଇବାର ଅଛି ଦଳେଇପୁଟ। ହଜବେଣ୍ଡ ଅଫିସ୍ ଆସିଛନ୍ତି, ଅଫିସରୁ ଡାଇରେକ୍ଟ ଏଇଠିକି ଆସିବେ ଆଉ ଆମେମାନେ ଇଭିନିଂରେ ବାହାରି ଯିବୁ। ବାବା ପୁରା ଖରାରେ ଆସିଥିବେ ନା, ତ ସେଥିପାଇଁ ଟିକେ ଲେମ୍ବୁ ପାଣି ହେଇଯାଇଛି। ଆଉ ବାବା ଘରେ ଆସି ପହଞ୍ଚି ସାରିଥିଲେ। ଆଉ ବହୁତ ସାରା ଆମେ ସବୁ ଲଞ୍ଚ କରିଦେଲୁ। ଗାଁରୁ ବହୁତ ସାରା ଜିନିଷ ଆସିଥିଲା। ତ ମୋର ଏଇଠି ପ୍ୟାକିଂ ପତ୍ର ବି ସବୁ ମୁଁ ଏଇଠି କରିଦେଉଛି। ଆଉ ସେପଟେ ମା ଟିକେ ସୁଜି କାକରା ବି ବନେଇ ଦେଉଛି। ଆଉ ହଜବେଣ୍ଡଙ୍କ ଆସିବା ଟାଇମ୍ ବି ହେଇଗଲାଣି।
ଯୋଡ଼େ ଖାଲି ଖାଇଥାନ୍ତା।
ସେଟା ଖାଇଦିଅ, ସେଟା ଖାଇବନି, ତୁ ଖାଇଦିଅ ସେଟା।
ତୁ ଖାଇବୁ କି? ବାବା ଖାଇଦେବେ। ଖାଉନ ତୁମେ, ଖାଅ ଖାଅ ଖାଅ। ପଛକୁ ଯା, ପଛକୁ ଯା। ବେଶୀ ପାଖକୁ ପଳେଇଲେ ଡାର୍କ ଦେଖାଯାଉଛି। ପଛକୁ ଯାଇ ଖା। ଏଟା ପ୍ଲେନ୍ଟା ତାକୁ ଦେଇଥିଲେ କି? ଗୋଟେ ପୁରା ଗୋଟେ ପ୍ଲେନ୍ ବୋଧେ ଦେଇ ଦେଇଥିଲେ। ଶୁଣ, ହାତ ମୁହଁ ଧୋଇଲୁ? ଆଉ ନମ କରିଦେ, ନମ କରିଦେ।
ପୁଣି ଆସିବୁ? କେବେ ଆସିବୁ? ଆର ବର୍ଷ। ଆର ବର୍ଷ ମାନେ କୋଉ ବର୍ଷ?
2025।
2025 ଆସିବୁ? କୋଉଠି ସ୍କୁଲ ଛୁଟି ହେଲେ ଏପ୍ରିଲରେ।
ଏପ୍ରିଲରେ ହବ ବୋଧେ।
ହଁ।
ମୁଁ ଜାଣିନି।
ତମର ତ ଏପ୍ରିଲ 1 ହୁଏ ଆଉ।
ଆଉ ଚାଲ ଚାଲ, ଯା ଯା, କ୍ରକ୍ସ ପିନ୍ଧ, ଚାଲ ଆମେ ଯିବା। ହଁ, ଜାଣି, ଯା ଯା।
ମୋବାଇଲ।
ଲଗେଜ୍ ଧରିକି ପୁରା ଗାଡ଼ିକୁ ପୁରା ଫୁଲ୍ କରିକିନା ଆମେମାନେ ବାହାରି ପଡ଼ିଛୁ। ଆଉ ମଝିରେ ମଝିରେ ହଜବେଣ୍ଡ କଚାଡ଼ି ଦେଉଥିଲେ, ତ ସେଇଆକୁ କହୁଥିଲୁ କାହିଁକି ଆମମାନଙ୍କୁ କଚାଡ଼ୁଛ ବୋଲିକା। ତ ରାତି ହେଇଥିଲା ଆମର ଘରେ ପହଞ୍ଚିଲା ବେଳକୁ। ମା ଚିକେନ୍, ମାଛ ଆଉ ସୁଜି କାକରା ଏକା ସବୁ ଦେଇଥିଲା, ତ ରାତି ପାଇଁ ଚିନ୍ତା ନଥିଲା ମୋର।
ଆଉ ଏଠି ଡିନର୍ ଟାଇମ୍। ଏଠି ଏତେ ଗରମ ହେଉଛି। ମୁଁ ଏଠି ଦେଖନ୍ତୁ ଗୋଟେ ମାଛ ଆଣିଥିଲି ଘରୁ, ଆଉ ବୋଉ ଭଜା ଭାଜି ଦେଇଛନ୍ତି, ଆଉ ପଖାଳ ଭାତ ସେ ହିଁ ଖିଆବ।
ମୁଁ 5 ଟାଇମ୍ସ ଖାଇଦେବି, 5 ଟାଇମ୍ସ।
ଆସ ଆସ, 5 ଟାଇମ୍ସ ଖାଇବୁ, ଆସେ, 5 ଟାଇମ୍ସ ଖାଇବୁ ଆ। ଭାତ ଖାଇଲା ବେଳକୁ କୁନ୍ଥଉଛି। ବଢ଼ା ହେଇଗଲା ତୁମର ଭାତ। ଏଇ ଭଜା ଦେବି, ଭଜା।
ଏଠି ବସ, ଏଇଠି। ତୁ ଏଇଠି ବସି ତ କହିଦେବୁ ଧରି।
ଭଜା କେତେ ଦେବି କହିଲ?
ମାମା ଏଇଠି ବସି ଖୁଆଇଦବ।
ଖାଇବିନି।
ମାମା ଖାଇଦବ, ଖାଇବ।
ମୁଁ ଖୁଆଇଦେବି ହେଲା, ଫିସ୍ ଲଗେଇକି ହେଲା। ଆ ବ।